କଂସ ହେବେ ହୃଷିକେଶ ଭୋଇ, ଏଭଳି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଦୀର୍ଘ 2 ସପ୍ତାହ ଧରି କଳାକାର ଚୟନ ଏବଂ ଅଡିସନ ପ୍ରକ୍ରିୟା ମଧ୍ୟରେ ହୃଷିକେଶଙ୍କୁ ଶ୍ରେଷ୍ଠ ବୋଲି ମନୋନୀତ କରାଯାଇଛି। ଏଣୁ ଏଥର ବରଗଡ଼ର 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ। ଏହି ଭୂମିକା ପାଇଁ 56 ଜଣ କଳାକାର ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ଆଶାୟୀ 41 ଜଣ କଳାକାରଙ୍କ ଅଡିସନ ନିଆଯାଇଥିଲା। ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସମସ୍ତ କଳାକାରଙ୍କୁ ନିଜର ଡାଇଲଗ, ବିଶେଷ କରି କଂସର ହସ ଅଟ୍ଟହାସ୍ୟ ପାଇଁ କୁହାଯାଇଥିଲା। ଚୟନ ପ୍ରକ୍ରିୟାରେ କଳାକାରଙ୍କର କଂସ ହସର ଅଟ୍ଟହାସ୍ୟ ଏବଂ ଗମ୍ଭୀର ସଂଳାପରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଜଣକ ପରେ ଜଣେ ଆଶାୟୀ ମଞ୍ଚରେ ସଂକ୍ଷିପ୍ତ ଅଭିନୟ କରି କଂସ ଭୂମିକା ପାଇଁ ନିଜ ଦାବିଦାର ଜାହିର କରିଥିଲେ। ହେଲେ ଶେଷରେ ହୃଷିକେଶ ବାଜି ମାରିଥିଲେ। ପରେ ଜିଲ୍ଲା ପ୍ରଶାସନ ହୃଷିକେଶଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ହୃଷିକେଶ 2009 ମସିହାରୁ 2017 ଯାଏ ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ବଳିଷ୍ଠ ଅଭିନୟ କରିଥିଲେ। ଏଥର ଅଭିନୟ କଲେ ଏହା ହେବ କଂସ ଭୂମିକାରେ ତାଙ୍କର 10ମ ବର୍ଷ। ଆମ୍ବାଭୋନା ବ୍ଲକ ଚିଚୋଲି ଗାଁର ମୂଳ ନିବାସୀ ହୃଷିକେଶ ସ୍ୱାସ୍ଥ୍ୟ ବିଭାଗରେ ଡ୍ରାଇଭର ଭାବେ କରୁଛନ୍ତି କାମ। ନିଶା କିନ୍ତୁ ତାଙ୍କର ଅଭିନୟ। Bureau report, Mobile News 24/7।